ଆଜି ରଣପୁର ଡିଜିଟାଲ ମିଡିଆର ଯୁବ ସାମ୍ବାଦିକମାନେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରି ସରକାରଙ୍କୁ ଜଣାଇଲେ ରଣପୁରରେ ରଥଯାତ୍ରା କରିବା ପାଇଁ। ରାଜ୍ୟ ସରକାର ପୁରୀ ବ୍ୟତୀତ ଅନ୍ୟ କେଉଁଠାରେ ରଥଯାତ୍ରା ନ ହେବା ପାଇଁ ନିର୍ଦ୍ଦେଶ ଜାରି କରିଥିଲା ବେଳେ ନୟାଗଡ଼ ଜିଲ୍ଲା ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପୁରୀ ଭଳି କୋଭିଡ ନିୟମ ଅନୁସାରେ ରଥଯାତ୍ରା କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏଠାରେ ସୂଚାଇ ଦିଆଯାଉଛି କି 1363 ମସିହାରେ ରାଜା ଉଦ୍ଧବ ନରେନ୍ଦ୍ର ଜଗନ୍ନାଥଙ୍କ ସ୍ୱପ୍ନାଦେଶ ଅନୁଯାୟୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ମାଦଳା ପାଞ୍ଜି ବର୍ଣ୍ଣନା ଅନୁଯାୟୀ ପୁରୀର 16 କଳାରୁ ରଣପୁରରେ ଗୋଟିଏ କଳା ରହିଅଛି ଏବଂ ରଣପୁର ଜଗନ୍ନାଥ ମନ୍ଦିର 1363 ମସିହାରେ ପ୍ରତିଷ୍ଠା ହୋଇ 1757 ମସିହାରେ ତତ୍କାଳୀନ ରାଜା ସାରଙ୍ଗଧର ନରେନ୍ଦ୍ର ରଣପୁର ରଥଯାତ୍ରା ଆରମ୍ଭ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ରଣପୁରରେ ରଥଯାତ୍ରା ବନ୍ଦ ହୋଇନାହିଁ। ପ୍ରାୟ 270 ବର୍ଷ ଧରି ରଣପୁରରେ ରଥଯାତ୍ରା ହୋଇ ଆସୁଥିଲା ବେଳେ ରଥଯାତ୍ରା କେବେ ବନ୍ଦ ହୋଇନାହିଁ। ଏପରିକି 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ମଧ୍ୟ ରଥଯାତ୍ରା ହୋଇଥିଲା। ତେଣୁ ରଣପୁର ଡିଜିଟାଲ ମିଡିଆର ସମସ୍ତ ସାମ୍ବାଦିକ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ ରଥଯାତ୍ରା ପାଇଁ।
ଆଜି ଆମେ ଆସି ପହଞ୍ଚିଥିଲୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲାଉଥିବା ରଣପୁରରେ। ଆମର ଡିଜିଟାଲ ମିଡ଼ିଆ ସଂଘ ଆଜି ରାଜ୍ୟ ସରକାରଙ୍କ ପାଖରେ ଆଜି ଅନୁରୋଧ ରଖିଛି ଯେ ଯେମିତି ଆମ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେଉ। ରଥଯାତ୍ରା ଏ ବହୁତ ପୁରାତନର ରଥଯାତ୍ରା ଆମର 1363 ମସିହାରୁ ଆମର ରଣପୁର ଜଗନ୍ନାଥ ମନ୍ଦିର। ତେଣୁ ଆମେ ରଥଯାତ୍ରା କେମିତି ହଉ, ପୁରୀରେ ଯେପରି କୋଭିଡ଼ ନିୟମକୁ ପାଳନ କରି ରଥଯାତ୍ରା ହେଉଛି, ସେହିପରି ଭାବରେ ଆମର ଏଠି ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେଲେ ଆମେମାନେ ବହୁତ ଖୁସି ହେବୁ। ଏହାପରେ ଆମେ ସରକାରଙ୍କୁ ଅନୁରୋଧ କରିଛୁ, ଆମର କିଛି ସାମ୍ବାଦିକ ଭାଇମାନେ ତାପରେ ପ୍ରତିକ୍ରିୟା ଦେବେ। ଚାଲନ୍ତୁ, ତାଙ୍କର କ'ଣ କ'ଣ ପ୍ରତିକ୍ରିୟା ଅଛି ଆମେ ଶୁଣି ନେବା।
ପଥଗାମୀ ଭବ ତୁମେ। ଏ ରଣପୁର ସହର କେଉଁ ରାଜା ରାଜୁଡ଼ା ଅମଳର ସହର। ଏଠି ଯଦି ରଥଯାତ୍ରା ନ ହୁଏ ମାନେ ଆମ ହୃଦୟକୁ ବହୁତ ବାଧିବ। ଏଠି ଭକ୍ତି ଭରା, ଏଠି ସମସ୍ତେ ଗୋଟେ ଗୋଟେ ମଣିଷ ନୁହନ୍ତି, ଏଠି ସବୁ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଜଗନ୍ନାଥ, ସମସ୍ତଙ୍କ ହୃଦୟରେ ଜଗନ୍ନାଥ। ସରକାରଙ୍କୁ ଏତିକି ଆମେ ଅନୁରୋଧ କରିବୁ ଆମ ଡିଜିଟାଲ ମିଡ଼ିଆ ସଂଘ ତରଫରୁ ଯେ ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ କିପରି କୋଭିଡ଼ ନୀତି ନିୟମ ମାନି, ଯେପରି ପୁରୀରେ ଯେମିତି ନୀତି ନିୟମ ମାନିକି ରଥଯାତ୍ରା କରାଯାଉଛି, ଦୟାକରି ସରକାରଙ୍କୁ ଅନୁରୋଧ କରିବୁ ଏତିକି ଯେ ଆମ ରଣପୁରରେ ରଥଯାତ୍ରା ହେଉ। ଏତିକି ଆମର ଅନୁରୋଧ, ଡିଜିଟାଲ ମିଡ଼ିଆ ତରଫରୁ ଏତିକି ଆମର ଅନୁରୋଧ।
ବହୁ ପୁରାତନ ବର୍ଷରୁ ଏହି ରଣପୁର ଗଡ଼ରେ ଯେଉଁ ରଥଯାତ୍ରା ହେଇ ଆସୁଛି, ଯାହାକୁ ନୟାଗଡ଼ବାସୀ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମାନିଛନ୍ତି, ସେଠାରେ ବିଗତ ବର୍ଷ ରଥଯାତ୍ରା ବନ୍ଦ କରିଦେଇଥିବାରୁ ଜଗନ୍ନାଥଙ୍କ ପ୍ରେମୀଙ୍କ ମନରେ ବହୁତ ଅବସୋସ ରହିଯାଇଥିଲା। ତେଣୁ ଆମ ଡିଜିଟାଲ ମିଡ଼ିଆ ସଂଘ ତରଫରୁ ମୁଁ ଆମ ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରିବି କି ପୁରୀରେ ହେଉଥିବା ରଥଯାତ୍ରା ଭଳି କୋଭିଡ଼ ନିୟମ ମାନି ଏ ରଥଯାତ୍ରାକୁ ଏ ବର୍ଷ କରାଯାଉ। ଏତିକି ମୋର ସରକାରଙ୍କ ପାଖରେ ତଥା ମୋର ସାମ୍ବାଦିକ ଭାଇମାନେ ସମସ୍ତଙ୍କର ମଧ୍ୟ ଗୋଟିଏ ଅନୁରୋଧ, କୋଭିଡ଼ ନିୟମ ପାଳନ କରାଯାଉ, ରଣପୁର ରଥଯାତ୍ରା ଏ ବର୍ଷ ଅନୁଷ୍ଠିତ ହେଉ।
ଜୟ ଜଗନ୍ନାଥ। ସେଇ ପ୍ରଭୁ ଜଗନ୍ନାଥଙ୍କ କରୁଣା କୃପାରୁ ଆଜି ଆମେ ଡିଜିଟାଲ ସଂଘ ଏକତ୍ରିତ ହୋଇକି ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ମଧ୍ୟ ଦାବି ମଧ୍ୟ କରୁଛୁ, ଆମର ବହୁ ବର୍ଷର ଯେଉଁ ପରମ୍ପରାକୁ କେମିତି ବଜାୟ ରଖିବେ, ଏଇ ରଥରେ ଏଇ ବଡ଼ଦାଣ୍ଡରେ କେମିତି ଆମର ରଥ ଗଡ଼ିବ ଏବଂ ଆମ ରଣପୁରର ସମସ୍ତ ପ୍ରମାଣପତ୍ର ଥାଇ ମଧ୍ୟ ଆମକୁ କେମିତି ଭାବରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନ୍ୟତା ଦିଆଯିବ, ମୁଁ ସରକାରଙ୍କୁ ବିଶେଷ ତରଫରୁ ଅନୁରୋଧ କରିବି ଏଇ ଯେଉଁ ଆମର ଡିଜିଟାଲ ସାମ୍ବାଦିକ ସଂଘ ତରଫରୁ। ଏବଂ ଆଉ ମଧ୍ୟ ଅନୁରୋଧ କରିବି, ଆମର ଏଇ ବର୍ଷ ବର୍ଷ ପରମ୍ପରାକୁ କିପରି ନ ଭାଙ୍ଗି ତାହା ବଜାୟ ରଖିବ ଆଉ ସବୁ ଭକ୍ତଙ୍କ ମନ ଭିତରେ କିଛି ଅସନ୍ତୁଷ୍ଟ ନ ହେବ, ସେହିପରି ମୁଁ ସରକାରଙ୍କୁ ପୁଣି ଥରେ ନିବେଦନ କରୁଛି, ଏହାର ଶୀଘ୍ର କରି ଆକୁ ତଦନ୍ତ କରି ଆକୁ ଆମକୁ ମାନ୍ୟତା ଦିଆଯାଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ରୂପେ ଏବଂ ରଥ ଗଢ଼ିବା ପାଇଁ ତାର ସୁଯୋଗ ଦିଆଯାଉ।
ରଣପୁରରୁ ସନ୍ତୋଷ ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।